ଯାହା ଆମେ ସୂଚନା ପାଇଛୁ, 9ଟା ପାଖାପାଖି ବାହାନଗା ପାଖରେ ଲ୍ୟାଣ୍ଡଫଲ୍ ହେଇଛି। କିନ୍ତୁ ଆମେ ଏବେ ବି ଦେଖୁଛୁ ଭଦ୍ରକରେ ଏବଂ ବାସୁଦେବପୁର ଅଞ୍ଚଳରେ ପାଖାପାଖି 60-70 ସ୍ପିଡ଼ରେ ପବନ ଏବେ ବି ରହିଛି ଏବଂ ବାସୁଦେବପୁର ସାଇଡ଼ରେ ବର୍ଷା ମଧ୍ୟ ଟିକେ ଲାଗିକି ରହିଛି। କିନ୍ତୁ ଆମେ ଆଶା କରୁଛୁ ଯେ ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ବର୍ଷାଟା, ପବନ ଆଟଲିଷ୍ଟ କମିଯିବ। ତେଣୁ ଆମେ ଆଟଲିଷ୍ଟ ତା ସହିତ ମଧ୍ୟ ଆରି ଭିତରେ ମଧ୍ୟ ଆମେ ଯେଉଁଠି ସବୁ ଗଛ ପଡ଼ିଛି ତାକୁ କାଟିବା ଆରମ୍ଭ କଲୁଣି, ରୋଡ଼ କ୍ଲିୟରାନ୍ସ ଆରମ୍ଭ କଲୁଣି। ଭଦ୍ରକ ମ୍ୟୁନିସିପାଲିଟି ଏରିଆରେ ଆମେ ଜେନେରେଟର ଲଗେଇ ମଧ୍ୟ ୱାଟର ସପ୍ଲାଇ ଷ୍ଟାର୍ଟ କରିଦେଇଛୁ, ଅଲମୋଷ୍ଟ ୱାନ୍ ଥାର୍ଡ଼ ଏରିଆକୁ ଦେଇଦେଲୁଣି। ଆଜି ଆମେ ଚେଷ୍ଟା କରୁଛୁ ଭଦ୍ରକ ପୋଲ ମ୍ୟୁନିସିପାଲିଟିର ସବୁ ଜାଗାରେ ଦେଇଦେବୁ। ଚେଷ୍ଟା ମଧ୍ୟ ଚାଲିଛି ଭଦ୍ରକ ମ୍ୟୁନିସିପାଲିଟି ଏରିଆରେ ଆଜି ହେଡ଼କ୍ୱାର୍ଟର ଏରିଆରେ ଆମେ ପାୱାର ରେଷ୍ଟୋରେସନ୍ କରିଦେବୁ। ଅଲଗା ଏରିଆରେ ଯେହେତୁ ଗଛ ଗୁଡ଼େ ପଡ଼ି ଇଲେକ୍ଟ୍ରିକ୍ ଖୁଣ୍ଟ ଉପରେ ପଡ଼ିଛି, ତେଣୁ ସେଠି ମଧ୍ୟ ଆମେ ଡିଟେଲ୍ ଚାଲିଛୁ, ସେ ରାସ୍ତା କ୍ଲିୟର ଚାଲିଛୁ। ତେଣୁ ପାୱାର ରେଷ୍ଟୋରେସନ୍ ପାଇଁ ଏବଂ ଡ୍ରିଙ୍କିଂ ୱାଟର ଅର୍ବାନ୍ ଏରିଆ ହେଉ ବା ରୁରାଲ୍ ଏରିଆ ହେଉ, ସେଠି କିଭଳି ଭାବରେ ରେଷ୍ଟୋରେସନ୍ ତା ପାଇଁ ଆମେ ଗୁରୁତ୍ୱ ଆରୋପ କରୁଛୁ। ଯେପର୍ଯ୍ୟନ୍ତ ପାୱାର ରେଷ୍ଟୋରେସନ୍ ଯେଉଁ ଏରିଆରେ ନ ହେଇଛି, ସେ ଏରିଆରେ ଆମେ ଜେନେରେଟର ଲଗେଇକି ଏବଂ ଯେଉଁଠି ଆବଶ୍ୟକ ଟ୍ୟାଙ୍କର ଲଗେଇକି ମଧ୍ୟ ୱାଟର ସପ୍ଲାଏ ଆମେ କରିବୁ ସେ ଜାଗାକୁ।
ତେବେ ସାର୍, ଧାମରା ଏବଂ ଚାନ୍ଦବାଲି ଅଞ୍ଚଳରେ କେତେ ପଞ୍ଚାୟତରେ ସାର୍ ଯେଉଁ ପୂର୍ଣ୍ଣିମା ଅଛି, ଯାହାଫଳରେ କି ସାର୍ ଯେଉଁ ଜୁଆର ଆସିଛି, ଯେଉଁ ପାଣି ପଶିଛି ଏବଂ କେତେ ଘର ସାର୍ କ୍ଷୟକ୍ଷତି ହେଇଛି?
ଗୋଟେ ଅନେକ ସମୟରେ କଥା ଉଠୁଛି ଯେ ଜଳବନ୍ଦୀ ହେଇଛି ବୋଲି କହୁଛନ୍ତି।
ଧନା, ଦେଖ ଦେଖ,
କୌଣସି ଜାଗାରେ ଏଇଟାରେ ଧାମରା ଏରିଆରେ ଜଳବନ୍ଦୀ ହେଇନାହାନ୍ତି।
ଦେଖି ଦେଖିକି
ସେ ଏରିଆରୁ ଲୋକମାନଙ୍କୁ ଆମେ ଇଭାକୁଏଟ୍ କରିଦେଇଥିଲୁ ଯେହେତୁ ହାଇ ଟାଇଡ୍ ଥିଲା ଏବଂ ଚାଷ ଜମିରେ ବର୍ଷା ଯେହେତୁ 288 mm ବର୍ଷା ହେଇଛି ଚାନ୍ଦବାଲିରେ ଗଲା 24 ଘଣ୍ଟା ଭିତରେ, ତ ଚାଷ ଜମିରେ ପାଣି ଅଛି।
ପାଣି ପଡ଼ିଯାଉଛି।
ଆମେ ଆଶା କରୁଛୁ ଯେହେତୁ ଏବେ ଜୁଆର ଖସିଗଲାଣି ଏବଂ ଆ ଭିତରେ ପାଣି ଡିସଚାର୍ଜ ହେବ। ରିଗାର୍ଡ଼ିଂ ହାଉସ୍ ଡ୍ୟାମେଜ୍ ସେଟା ଡିଟେଲ୍ ଆସେସମେଣ୍ଟ କଲା ପରେ ହିଁ ଆମେ ଜଣାପଡ଼ିବ।
ତେବେ ସାର୍, କାଜୁଆଲିଟି କିଛି?
ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରେ ସେଭଳି କୌଣସି କାଜୁଆଲିଟି ହେଇଥିବାର ବା ଇଞ୍ଜୁର୍ଡ ହେଇଥିବାର ବା ଇଭେନ୍ କ୍ୟାଟଲ୍ ଲସ୍ ହେଇଥିବାର ମଧ୍ୟ ତଥ୍ୟ ଆମ ପାଖରେ ହସ୍ତଗତ ହେଇନି।